30 ନମ୍ବର ଜୋନ୍ର କର୍ମକର୍ତ୍ତା ବୈଠକ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାରପଡ଼ା ବ୍ଲକ ଦିଗିପଶି ଗ୍ରାମ ନିକଟସ୍ଥ ଫୁଟବଲ ପଡ଼ିଆଠାରେ 30 ନମ୍ବର ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ପାଟଣା ବିଧାୟକ ଜଗନ୍ନାଥ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ଜିଲ୍ଲା ବିଜେଡି ସଭାପତି ମାଧବ ସର୍ଦ୍ଦାର, ପର୍ଯ୍ୟବେକ୍ଷକ କିଶୋର ତରେଇ, ବ୍ଲକ ବିଜେଡି ରାଜ୍ୟ କୃଷକ ସଭାପତି କାନନ ବିହାରୀ ପହି, ସାଂସଦ ପ୍ରତିନିଧି ରବୀନ୍ଦ୍ର ନାୟକ, ବ୍ଲକ ଅଧ୍ୟକ୍ଷା ରମାବତୀ ଦେଉରୀ, ବ୍ଲକ ଉପାଧ୍ୟକ୍ଷା କିରଣବାଳା ସିଂ, ବିଜୁ ଜିଲ୍ଲା କୃଷକ ସଭାପତି ଦୀପକ ରାଜ, ବିଜେଡି ଜିଲ୍ଲା ଉପସଭାପତି ଦିଲୀପ ସାହୁ, ବିଜେଡି ବ୍ଲକ ସଭାପତି ଗୋବିନ୍ଦ ମହାନ୍ତ, ବ୍ଲକ ବିଜେଡି ଯୁବ ସଭାପତି ସତ୍ୟନାରାୟଣ ପଣ୍ଡା, ବ୍ଲକ ବିଜେଡି ଛାତ୍ର ସଭାପତି ପ୍ରଣବ ପ୍ରକାଶ ଭୋଇ, ଉତ୍ତମ ଖଟୁଆ, କୃଷ୍ଣ ମହାପାତ୍ର ଏବଂ ସରପଞ୍ଚ, ସମିତି ସଭ୍ୟଙ୍କ ସହିତ 30 ନମ୍ବର ଜୋନ୍ ଅନ୍ତର୍ଗତ 10ଟି ପଞ୍ଚାୟତର ସଭାପତି, ଯୁବ ସଭାପତି, ବରିଷ୍ଠ ମହିଳା, ଛାତ୍ର, ଯୁବ ଆଦି କର୍ମୀ ଯୋଗଦାନ କରିଥିଲେ। ପୂର୍ବତନ ଯୁବ ସଭାପତି ବିଜୟ ଖଟୁଆ ସଭା ପରିଚାଳନା କରିଥିଲେ। ଏହି ସଭାରେ ବିଜେପି, କଂଗ୍ରେସ ଦଳର ବହୁ କର୍ମୀ ଦଳ ପରିତ୍ୟାଗ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ପାଟଣା ବିଧାୟକ ଜଗନ୍ନାଥ ନାୟକଙ୍କ ନେତୃତ୍ୱରେ ପାଟଣା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବା ପାଇଁ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ସାରପଡ଼ାରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିବେଦିତା ନ୍ୟୁଜ୍।